ଜଣେ ମହିଳାଙ୍କର କାହାଣୀ ଦର୍ଶକ ବନ୍ଧୁ ଏବେ ଇଣ୍ଟରନେଟ୍ରେ ଅସମ୍ଭବ ଚର୍ଚ୍ଚା ସୃଷ୍ଟି କରିଛି। କାହାଣୀଟି ଚମତ୍କାର ଏବଂ ଅନେକ ଅଂଶରେ ଆପଣଙ୍କ ପାଇଁ ଆକର୍ଷଣୀୟ। ଡିଜିଟାଲ ଯୁଗରେ ମଣିଷର ସ୍ୱପ୍ନ କେତେ ସହଜରେ ପୂରଣ ହୋଇପାରେ, ବୈଷୟିକ ଜ୍ଞାନକୌଶଳ କିଭଳି ମଣିଷର ଲକ୍ଷ୍ୟରେ ସାହାଯ୍ୟ କରେ, ବୃତ୍ତିଗତ ସଫଳତା ଦେଇପାରେ, ତାର କାହାଣୀ ଦର୍ଶକ ବନ୍ଧୁ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ପୁନେର ଏହି ମହିଳାଙ୍କର ନାଁ ହେଉଛି ଗୀତା କାଲେ। ଗୀତା କାଲେଙ୍କର ଭିଜିଟିଂ କାର୍ଡ ଉପରେ ନଜର ପକାନ୍ତୁ। କାମ କରୁଥିବା ମାଉସୀଙ୍କ ନାଁରେ ଏହି ଭିଜିଟିଂ କାର୍ଡଟି ପ୍ରସ୍ତୁତ କରାଯାଇଛି, ଯିଏ ଝାଡ଼ୁ ପୋଛା ପାଇଁ ମାସକୁ 800 ଟଙ୍କା ନିଅନ୍ତି, କପଡ଼ା ଧୋଇବା ପାଇଁ 800 ଟଙ୍କା, ରୁଟି ତିଆରି କରିବା ପାଇଁ 1000 ଟଙ୍କା ଦାବି କରନ୍ତି। ଆଉ ତଳେ ଲେଖାଯାଇଛି, ଧୂଳି ଝାଡ଼ିବା ଏବଂ ପରିବା କାଟିବା କାମ ବି ସେ କରିପାରନ୍ତି। ଆପଣ ଭାବିପାରନ୍ତି ଏଇ ଭିଜିଟିଂ କାର୍ଡରେ କ'ଣ ଆକର୍ଷଣ ଅଛି। ଗୀତା କାଲେ ଯେଉଁ ପରିବାର ଗୁଡ଼ିକରେ ମାସ ସାରା କାମ କରନ୍ତି, ହଠାତ୍ ଗୋଟିଏ ପରିବାର ତାଙ୍କୁ କାମ କରିବା ପାଇଁ ମନା କରିଦେଲେ, ଯାହାଫଳରେ ମାସିକ 4000 ଟଙ୍କାର ରୋଜଗାର ବନ୍ଦ ହୋଇଗଲା। ଏ କାହାଣୀ ସେ ନିଜର ପରିଚିତ ଥିବା ତଥା ପାଖ ଆପାର୍ଟମେଣ୍ଟରେ ରହୁଥିବା ଧାନେଶ୍ରୀ ସିନ୍ଧେଙ୍କୁ କହିଲେ, ଯାହାଙ୍କ ଘରେ ସେ କାମ କରନ୍ତି। ନିଜ ଘରେ କାମ କରୁଥିବା ମାଉସୀଙ୍କୁ ସାହାଯ୍ୟ କରିବା ପାଇଁ ଧାନେଶ୍ରୀ ଏଇଭଳି ଏକ 100ଟି ଭିଜିଟିଂ କାର୍ଡ ପ୍ରସ୍ତୁତ କଲେ ଏବଂ ସ୍ଥାନୀୟ ସିକ୍ୟୁରିଟି ଗାର୍ଡଙ୍କ ସହାୟତାରେ ଆପାର୍ଟମେଣ୍ଟରେ ବାଣ୍ଟିଦେଲେ। ପରବର୍ତ୍ତୀ ସମୟରେ ଇଣ୍ଟରନେଟ୍ ଜରିଆରେ ବହୁ ଲୋକଙ୍କ ପାଖରେ ଏହି ଭିଜିଟିଂ କାର୍ଡଟି ପହଞ୍ଚିଥିଲା। ଆଉ ସେବେଠାରୁ ଗୀତା କାଲେ କାମ ଖୋଜୁଥିବା ମାଉସୀଙ୍କର ଫୋନ୍ ଆଉ ବନ୍ଦ ହେଲା ନାହିଁ। ପୁନେ ସହରରୁ ଆରମ୍ଭ କରି ସାରା ଦେଶରୁ ମାଉସୀଙ୍କୁ କାମ ଦେବା ପାଇଁ ନିମନ୍ତ୍ରଣ ଆସିଲା। ଏହି ଘଟଣା ଏବେ ସାରା ଦେଶରେ ଚର୍ଚ୍ଚା ହୋଇଛି, ଯେତେବେଳେ ସ୍ଥାନୀୟ ଟିଭି ଚ୍ୟାନେଲ ଏବଂ ରେଡ଼ିଓ ଷ୍ଟେସନରେ ବହୁଳ ଭାବରେ ଏ କାହାଣୀଟି ପ୍ରସାରିତ ହୋଇଛି। ଏହି କାହାଣୀ ଡିଜିଟାଲ ଦୁନିଆର ଚମତ୍କାରିତାର କଥା କୁହେ। ଦର୍ଶକ ବନ୍ଧୁ, କାମ ଖୋଜୁଥିବା ଏବଂ କାମ ଦେଉଥିବା ଲୋକଙ୍କ ଭିତରେ, ଗ୍ରାହକ ଆଉ ବ୍ୟବସାୟୀଙ୍କ ଭିତରେ ଏକ ଯୋଗସୂତ୍ର ଆଣେ ଏହି ଡିଜିଟାଲ ମିଡ଼ିୟମ, ଯାହାଫଳରେ ଉଭୟ ପକ୍ଷ ଲାଭବାନ ହୁଅନ୍ତି। ମୁଁ ଆପଣଙ୍କ ଆଗରେ ଓଡ଼ିଶାର ଦୁଇଟି କାହାଣୀ ରଖିବା ପାଇଁ ଚାହିଁବି। ସମ୍ବଲପୁରୀ ବସ୍ତ୍ରର ଅନଲାଇନ୍ ବ୍ୟବସାୟ ଆରମ୍ଭ କରିଛନ୍ତି ପ୍ରମୋଦ। ସମ୍ବଲପୁରୀ ସମ୍ବଲଶ୍ରୀ ଫ୍ୟାସନ୍ ନାମରେ ଏକ ୱେବସାଇଟ୍ ସେ ଖୋଲିଛନ୍ତି। ସମ୍ବଲପୁରୀ କପଡ଼ାରେ ବିଭିନ୍ନ ଡିଜାଇନର ଡ୍ରେସ୍ ତିଆରି କରି ମଡେଲମାନଙ୍କୁ ପିନ୍ଧାଇ ଫଟୋ ଉଠାଇଥାନ୍ତି ପ୍ରମୋଦ ଏବଂ ପରେ ସେସବୁ ଫଟୋ ସମ୍ବଲଶ୍ରୀ ଫ୍ୟାସନ୍ ୱେବସାଇଟ୍ରେ ଅପଲୋଡ଼ କରିଥାନ୍ତି, ଯାହାକୁ ଦେଖି ଗ୍ରାହକମାନେ ଡ୍ରେସ୍ ପାଇଁ ଅନଲାଇନ୍ ଅର୍ଡ଼ର ଦେଇଥାନ୍ତି। ଆଉ ଗ୍ରାହକଙ୍କର ଚାହିଦା ମୁତାବକ ସେମାନଙ୍କ ପାଖରେ ଡ୍ରେସ୍ ପହଞ୍ଚାଇଥାନ୍ତି ସମ୍ବଲପୁରର ଏଇ ଯୁବ ବ୍ୟବସାୟୀ। ସମ୍ବଲପୁରୀ କପଡ଼ାରେ ବସ୍ତ୍ର ତିଆରି କରିବା ପାଇଁ 10ରୁ 15 ଜଣ କାରିଗରଙ୍କୁ ନିଯୁକ୍ତି ଦିଆଯାଇଛି। ସେହିପରି ଜୟପୁରର ରାଜେଶ୍ୱରୀ ଷଡ଼ଙ୍ଗୀ ବାଉଁଶରେ ତିଆରି ଆଲବମ୍, ପେନ୍ ଷ୍ଟାଣ୍ଡ, ଘରକରଣା ସାମଗ୍ରୀ ଏସବୁ ମହାପୁରୁଷଙ୍କର ଛବି ତିଆରି କରି ଅନଲାଇନରେ ବିକ୍ରି କରୁଛନ୍ତି। ରାଜେଶ୍ୱରୀ କଳା କ୍ଷେତ୍ରରେ ଡିପ୍ଲୋମା କରିଛନ୍ତି ଏବଂ କିଛି ଭିନ୍ନ କରିବା ନିଶାରେ ତାଙ୍କୁ ଅନଲାଇନ୍ ଦୁନିଆରେ ବ୍ୟବସାୟ କରିବା ପାଇଁ ପ୍ରେରଣା ମିଳିଛି। ରାଜେଶ୍ୱରୀ ଏବଂ ପ୍ରମୋଦ ଆମ ସହିତ ଅଛନ୍ତି। ମୁଁ ପ୍ରଥମେ ପ୍ରମୋଦ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ଏ ଆଇଡ଼ିଆ ଆପଣ କେମିତି ପାଇଲେ? ସମ୍ବଲପୁରରେ ଆଗରୁ କିଏ ଏମିତି କରୁଥିଲେ କି ଯେ ଫେସବୁକରେ ମଧ୍ୟ ବିଜନେସ୍ କରିହେବ? ଆମେ ପୁନେର କାହାଣୀ କହୁଥିଲୁ, ଘର କାମ କରୁଥିବା ଜଣେ ମହିଳା କେମିତି କାମ ପାଇଲେ, ଡିଜିଟାଲ ଦୁନିଆର ଚମତ୍କାରିତା। ତ ସମ୍ବଲପୁର ଭଳି ଏକ ଛୋଟ ସହରରେ ଆପଣଙ୍କ ଭିତରେ ଆଇଡ଼ିଆ କିଏ ଦେଲା ଯେ ଫେସବୁକ୍ ମାଧ୍ୟମରେ ସମ୍ବଲପୁରୀ ବସ୍ତ୍ରକୁ ବିକାଯାଇପାରେ?
ନମସ୍କାର ଆଜ୍ଞା। ଆକ୍ଚୁଆଲି ସମ୍ବଲପୁର ଆଉ ସମ୍ବଲପୁରୀ ପାଇଁ କରିବା ଇଚ୍ଛା ଶକ୍ତି ଗୋଟେ ମୋର ବହୁତ ଆଗରୁ ଅଛି। ସେଥିପାଇଁ ମୁଁ 15 ବର୍ଷ ଖଣ୍ଡେ ସମ୍ବଲପୁରୀ ଗୀତ, ସମ୍ବଲପୁରୀ ନାଚ, ସମ୍ବଲପୁରୀ ମ୍ୟୁଜିକକୁ ପ୍ରମୋସନ୍ କରି ଆସୁଥିଲି। ଏବେ ମନ ବଳେଇଛି ସମ୍ବଲପୁରୀ କପଡ଼ାକୁ କେମିତି ପ୍ରମୋଟ କରାଯିବ।
ହଁ, କେମିତି ପ୍ରମୋଟ କରୁଛନ୍ତି ଆପଣ?
ଏବେ ତ ମୁଁ ଫାଷ୍ଟ ନୂଆ ନୂଆ ଡିଜାଇନ ଗୁଡ଼ା କରୁଛି, ଟିକେ ମଡର୍ଣ୍ଣ ଫ୍ୟୁଜନ ଆଡ୍ କରୁଛି, କାହିଁକି ସମ୍ବଲପୁରୀ କପଡ଼ା ଦେଖନ୍ତୁ ଏଜ୍ ସଚ୍ ବହୁତ ଫେମସ୍। ତାକୁ ମୁଁ ଆଉ କିଛି ଏକ୍ସଟ୍ରା ଫେମସ୍ କରିପାରିବିନି, ସେ ସାମର୍ଥ୍ୟ ମୋର ନାହିଁ। କିନ୍ତୁ ତାର ଚଏସ୍ ଲୋକଙ୍କ, ଯୁବା ପିଢ଼ି ଯେଉଁ କହନ୍ତି ଆମର ୟଙ୍ଗ ମାସ୍, ସେମାନଙ୍କ ପାଇଁ ବେଶୀ ଚଏସ୍ ନାହିଁ। ଗୋଟେ ପୁଅ ପିଲାର ଆପଣ ଦେଖିବେ ହାଫ୍ ସାର୍ଟ ଆଉ କୁର୍ତ୍ତା, ଥାର୍ଡ ଅପସନ୍ ନଥିଲା। ମୁଁ ବ୍ଲେଜର, ମୋଦି ଜ୍ୟାକେଟ୍, ଡିଜାଇନର ସାର୍ଟ ସବୁ କଲା ପରେ ଯେମିତି ଏଡପ୍ସନଟା ବଢ଼ିବ, ୟଙ୍ଗ ମାସ୍ ଏଡପ୍ଟ ୱାନ୍ସ କରିଦେଲା ପରେ ଅଟୋମେଟିକ୍ କପଡ଼ା ସ୍ପ୍ରେଡ୍ ବେଶୀ ହବ।
ତ ଆପଣ କ'ଣ ଜ୍ୟାକେଟର ନାଁ ମୋଦି ଜ୍ୟାକେଟ ଦେଇଛନ୍ତି, ପ୍ରମୋଦ ବାବୁ?
ମୁଁ ଦେଇନି, ସେଟା କହୁଛନ୍ତି ସମସ୍ତେ, ୱେଷ୍ଟ କୋଟ୍ କୁହାଯାଏ। କିନ୍ତୁ ଲୋକ ବୁଝୁଛନ୍ତି।
ଫେସବୁକ୍ ଆପଣଙ୍କୁ କେମିତି ସାହାଯ୍ୟ କରୁଛି?
ଫେସବୁକ୍ ଆଜ୍ଞା, ଆଜି କୌଣସି ବି ବେପାର ହଉ, କୌଣସି ନ୍ୟୁଜ୍ ହଉ, ଆପଣ ସୋସିଆଲ ମିଡ଼ିଆରେ ଲୋକଙ୍କ ପାଖକୁ ପହଞ୍ଚେଇବା ପାଇଁ ଫେସବୁକ୍ ଗୋଟେ ବହୁତ ବଡ଼ ମାଧ୍ୟମ। ମୁଁ ତ ଫିଲ୍ କରିଛି, କାହିଁକି ଫେସବୁକ୍ରେ ଏମିତି ଗୁଡ଼ାଏ ଗ୍ରୁପ୍ ଅଛି, ଯେଉଁ ଗ୍ରୁପ୍ରେ ଆପଣ ସେୟାର କଲେ ଲକ୍ଷ ଲକ୍ଷ ଲୋକ ସେଥିରେ ଅଛନ୍ତି। ଖାଲି ସେ ଏଡମିନ୍ ଆପଣଙ୍କ ଜିନିଷ ଦେଖିବେ, କ'ଣ ଆପଣ ସେୟାର କରୁଛନ୍ତି। ଯଦି ଅବଜେକ୍ସନେବଲ୍ ନୁହଁ, ସେ ସେଟାକୁ ଆପ୍ରୁଭ୍ କରିଦେଲା ପରେ ସେ ଗ୍ରୁପ୍ରେ ସମସ୍ତେ ଦେଖିପାରନ୍ତି। ଆଉ ସେ ଜରିଆରେ ଆମେ ଘରେ ବସିକି ମୋବାଇଲ ଧରିକି ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପ୍ରମୋସନ କରିପାରୁଛୁ। ବହୁତ ହେଲ୍ପଫୁଲ୍।
ଆପଣ ବଡ଼ ପ୍ରେରଣା ସାରା ଓଡ଼ିଶା ପାଇଁ। ରାଜେଶ୍ୱରୀ ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଡିଜିଟାଲ ମାଧ୍ୟମରେ ଆପଣ କିଭଳି ପ୍ରମୋଟ କରୁଛନ୍ତି, କିଭଳି ବ୍ୟବସାୟ କରୁଛନ୍ତି? ମ୍ୟାଡ଼ାମ, ଶୁଣିପାରୁଛନ୍ତି ରାଜେଶ୍ୱରୀ?
ଆଜ୍ଞା। ଆଜ୍ଞା, ନମସ୍କାର।
କେମିତି ବ୍ୟବସାୟ କରୁଛନ୍ତି ଆପଣ?
ସାର୍, ଆମେ ତ ଅଫଲାଇନ୍ ବିକ୍ରି କରୁଥିଲୁ, ଏବେ ଅନଲାଇନ୍ ବି ସେଲ୍ କରୁଛୁ। ଅନଲାଇନ୍ରେ ବହୁତ ଲୋକ ପରଚେଜ୍ କରୁଛନ୍ତି ଆଉ ଆମେ ବି ଚାହୁଁଛୁ କିଛି ନୂଆ କରିବା ପାଇଁ।
କ'ଣ ସବୁ ନୂଆ କାମ କରୁଛନ୍ତି ଆପଣ?
ସାର୍, ଆମେ ୱେଷ୍ଟେଜ୍ ବାଉଁଶରୁ ତିଆରି କରୁଛୁ lamp, flower base, centre table ଏମିତି ସବୁ। ତା ସହିତ ଫ୍ରିଡ଼ମ୍ ଫାଇଟର ଫଟୋ ସବୁ ବି କରୁଛୁ ଆଉ ସେଲ୍ କରୁଛୁ।
ଆପଣ କ'ଣ ଫେସବୁକରେ ସେଲ୍ କରୁଛନ୍ତି ନା ଆଉ କିଛି ୱେବ୍ ପୋର୍ଟାଲ କରିଛନ୍ତି?
ସାର୍, ଆମେ ଅନଲାଇନ୍ ସେଲ୍ କରୁଛୁ।
ହଁ, ଏ ଆଇଡିଆ ଆପଣଙ୍କୁ କିଏ ଦେଲା ଯେ ଏମିତି ଅନଲାଇନରେ ବହୁତ ପରିମାଣରେ ସେଲ୍ କରାଯାଇପାରେ?
ସାର୍, ଆମେ ବି ଦେଖୁଛୁ ଏବେ ଲୋକ ଏମିତି କରୁଛନ୍ତି, ଆମେ ଏମିତି ଟ୍ରାଏ କଲୁ, ଦେଖାଯାଉ କ'ଣ ହେଉଛି, କିନ୍ତୁ ଭଲ ଚାଲିଲା।
କେତେ ଟଙ୍କାର ଅର୍ଡର ପାଉଛନ୍ତି ଗୋଟିଏ ମାସରେ?
ସାର୍, ସେମିତି ତ କିଛି ନାହିଁ। ଯଦି ସିଜନ୍ ଟାଇମ୍ରେ ବହୁତ ବେଶୀ ଅର୍ଡ଼ର ଆସୁଛି, ଅଫ୍ ସିଜନ୍ରେ ଟିକେ କମ୍ କମ୍ ଆସୁଛି।
କୋଉଠୁ କୋଉଠୁ ଅର୍ଡର ଆସୁଛି ରାଜେଶ୍ୱରୀ?
ସାର୍, ଅଲ୍ ଓଡ଼ିଶାରୁ ବି ଆସୁଛି, ଓଡ଼ିଶା ବାହାରୁ ବି ବହୁତ ଗୁଡ଼ାଏ ଆସୁଛି।
ଓଡ଼ିଶା ବାହାରୁ ବି ଅର୍ଡର ଆସୁଛି। କୋଉ କୋଉ ଜାଗାରୁ ଆପଣ ପାଉଛନ୍ତି?
ସାର୍।
ଆମାଜନରେ ଆପଣ ଦେଲେନି କି ନାହିଁ, ଫ୍ଲିପକାର୍ଟରେ?
ଆମାଜନରେ ବି ଦିଆହେଇଛି ସାର୍, ଆମାଜନରେ ବି ଅଛି, ଫ୍ଲିପକାର୍ଟରେ ତ ନାହିଁ, ଆମାଜନରେ ଅଛି।
କୋଉ କୋଉ ଜାଗାରୁ ଆପଣ ଅର୍ଡର ପାଇଲେଣି ଭାରତ ବର୍ଷର?
ସାର୍, ଆମେ ସବୁ ଆଡ଼କୁ ପଠଉଛୁ, ଯିଏ ଯିଏ ଆମକୁ ଅର୍ଡ଼ର ଦେଉଛନ୍ତି, ଏମିତି ଦିଲ୍ଲୀ ହେଲା, ବମ୍ବେ ହେଲା, ସବୁ ଆଡ଼କୁ ଯାଉଛି।
ମାସକୁ କେତେ ଟଙ୍କା ପାଉଛନ୍ତି ଆପଣ ବ୍ୟବସାୟ କରୁଛନ୍ତି?
ସାର୍, ମାସରେ ତ ହିସାବ କରୁନୁ, କିନ୍ତୁ ବର୍ଷକୁ ବହୁତ ଟର୍ନ ଓଭର ହେଉଛି।
ବର୍ଷକୁ କେତେ ଟର୍ନ ଓଭର ଆପଣଙ୍କର?
ମିନିମମ୍ 50 ଲକ୍ଷରୁ ଉପରେ ହେଉଛି ସାର୍।
ଆପଣ ଏକା କରୁଛନ୍ତି ନା ଆଉ ପରିବାର ଲୋକ କିଏ ଆପଣଙ୍କ ସହିତ ଅଛନ୍ତି?
ସାର୍, ମୋର ହଜବେଣ୍ଡ ବି ବହୁତ ହେଲ୍ପ କରନ୍ତି ମୋତେ, ଆଉ ଆମର ମୋ ସାଙ୍ଗସାଥି ବି ଅଛନ୍ତି, ଯେଉଁମାନେ ମୋ ସହିତ ଷ୍ଟାର୍ଟିଂରୁ କାମ କରିଥିଲେ, ସେମାନେ ବି ବହୁତ ହେଲ୍ପ କରିଛନ୍ତି।
ଏ ଅନଲାଇନ ପୂର୍ବରୁ ଆପଣ କ'ଣ କରୁଥିଲେ, ଅନଲାଇନ ବିଜନେସ୍ ପୂର୍ବରୁ?
ସାର୍, ଅନଲାଇନ୍ ସହିତ ଆମେ ଅଫଲାଇନ୍ ବି କରୁଛୁ। ଯେମିତି ଅରମାସର ସବୁ ମେଳା ପଡ଼ୁଛି ଏବେ, ଯେମିତି ଆପଣଙ୍କର ବାଲିଯାତ୍ରା ହବ, ଅରମାସ ବାଲା ମୋତେ ବହୁତ ସପୋର୍ଟ କରିଛନ୍ତି ସାର୍ ମୋ ଷ୍ଟାର୍ଟିଂରୁ।
ନାଇଁ, ମୁଁ ଜାଣିବା ପାଇଁ ଚାହିଁବି, ଏ ଅନଲାଇନ ଆସିଲା ପରେ ଆପଣଙ୍କର ବିଜନେସ୍ ବଢ଼ିଛି?
ହଁ ସାର୍, ଅନଲାଇନ୍ ଆସିଲା ପରେ ବିଜନେସ୍ ବଢ଼ିଛି, କାହିଁକି ଲୋକଙ୍କ ପାଖକୁ ସବୁ ଜିନିଷଟା ପହଞ୍ଚି ଯାଉଛି ଜଲ୍ଦି। ଏଇଟା କ'ଣ ଧୀରେ ଧୀରେ ପହଞ୍ଚୁଥିଲା, ଏଇଟା ସ୍ପିଡ୍ ଅପ୍ ପହଞ୍ଚି ଯାଉଛି। ଅନଲାଇନ୍ ହେଲାଠୁ ବହୁତ ଭଲ ହେଇଛି।
ପ୍ରମୋଦ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଆମାଜନ ଆଉ ଫ୍ଲିପକାର୍ଟକୁ ବ୍ୟବହାର କରୁଛନ୍ତି ନା କେବଳ ଫେସବୁକରେ ବ୍ୟବସାୟ କରୁଛନ୍ତି?
ନା, ମୋର ଫେସବୁକ୍, ହ୍ୱାଟ୍ସଅପ୍ ଜରିଆରେ ବିଜନେସ୍ ହେଉଛି, ଆମାଜନରେ ବି ଲିଷ୍ଟିଂ ହେଇଛି।
ତ କେମିତି ଆପଣ ବିଜନେସ୍ କୋଉଠୁ କୋଉଠୁ ପାଉଛନ୍ତି? ସମ୍ବଲପୁରୀ ବସ୍ତ୍ର ପାଇଁ ଭାରତବର୍ଷର କୋଉ କୋଉ ଜାଗାରୁ ଡିମାଣ୍ଡ ଅଛି?
ଦେଖନ୍ତୁ, ମୋର ବେଶୀ ଅର୍ଡ଼ର ଆସୁଛି ହାଇଦ୍ରାବାଦ, ବେଙ୍ଗଲୋର, ଆପଣଙ୍କର ମୁମ୍ବାଇ, ଦିଲ୍ଲୀ।
ଏ ଓଡ଼ିଆ ମାନେ ମାଗୁଛନ୍ତି ନା ଅଣ ଓଡ଼ିଆ ମାନେ ମଧ୍ୟ ମାଗୁଛନ୍ତି?
ନା, ମେଜରିଟି ତ ଓଡ଼ିଆ।
ମେଜରିଟି ଓଡ଼ିଆ।
ଆଜ୍ଞା।
ଓକେ, ପ୍ରମୋଦ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ ଡିଜାଇନ୍ ତିଆରି କରୁଛନ୍ତି ଆଉ ଯେମିତି ବିକୁଛନ୍ତି, ଏ ଫେସବୁକ୍ ପୂର୍ବରୁ ଆପଣ କ'ଣ କରୁଥିଲେ?
ମୁଁ ଆଜ୍ଞା 14 ବର୍ଷ ଫାର୍ମା କମ୍ପାନୀରେ ସିନିୟର ଏରିଆ ମ୍ୟାନେଜର କାମ କରିଛି। ମାର୍କେଟିଂ ଆଇଡ଼ିଆ ଟିକେ ଅଛି, ସେଥିପାଇଁ ଏକ୍ସପେରିଏନ୍ସ ଅଛି। ଆଉ ମୋର ନିଜର ଗୋଟେ ଡାନ୍ସ କ୍ଲାସ୍ ଅଛି, ଯେଉଁଥିରେ 140, 150 ଷ୍ଟୁଡେଣ୍ଟସ୍ ଅଛନ୍ତି, ଚାରିଟା ଆସିଷ୍ଟାଣ୍ଟ ଅଛନ୍ତି।
ଏବେ ଏଇଟା ଷ୍ଟାର୍ଟ କରିଛି ଆମର ସମ୍ବଲପୁରୀ ବସ୍ତ୍ର ଉପରେ କାରବାର।
ସମ୍ବଲପୁର ବସ୍ତ୍ର ଉପରେ ଡିଜାଇନ ସବୁ ଆପଣ ନିଜେ ପ୍ରସ୍ତୁତ କରୁଛନ୍ତି?
ନିଜେ କରୁଛି ଆଜ୍ଞା।
ଜଣେ ଡ୍ୟାନ୍ସ ଟିଚର କେମିତି ଡିଜାଇନ କରୁଛନ୍ତି? ଡ୍ୟାନ୍ସରେ ଆପଣଙ୍କର ଦକ୍ଷତା ଥାଇପାରେ, କିନ୍ତୁ ଅନଲାଇନ୍ ବିଜନେସ୍, ଡ୍ରେସ୍ ଡିଜାଇନିଂ, ଏହା ଉପରକୁ ଆପଣ କେମିତି ଆସିଲେ?
ମୁଁ ଡ୍ୟାନ୍ସ 25 ବର୍ଷ ହେଲା କରୁଛି। ଡ୍ୟାନ୍ସ ବି ମୁଁ କୋଉଠୁ ଶିଖିନି। ପଛେ ପଛେ ୟୁଟ୍ୟୁବ ଫ୍ୟୁଟ୍ୟୁବ ଆସିଲା ପରେ ତ ଏବେ ୱାର୍ଲଡ କ୍ଲାସ୍ ଟିଚର ମାନେ ଅଛନ୍ତି ୟୁଟ୍ୟୁବରେ, ସେଇଠୁ ଦେଖିଛି। କିନ୍ତୁ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, କାହାଠୁ ଶିଖିନି। ମୁଁ ଗୀତ ଗାଇଛି।
ୟୁଟ୍ୟୁବରୁ ଶିଖିଲେ ଆପଣ ଡ୍ୟାନ୍ସ?
ୟୁଟ୍ୟୁବରୁ ମୁଁ ପଛେ ଶିଖିଲି, କାହିଁକି ୟୁଟ୍ୟୁବରେ ମୋ ସ୍ପେସିଆଲିଷ୍ଟ ମାନଙ୍କ ଟ୍ୟୁଟୋରିଆଲ ଥାଏ। ମୋର ଇନ୍ସପିରେସନ ଆମ ଗ୍ରେଟ୍ ଲିଜେଣ୍ଡ ଡାନ୍ସର ପ୍ରଭୁଦେବା ସାର୍। ତ ଡାନ୍ସ ମୁଁ ସେମିତି ପ୍ରାକ୍ଟିକାଲି କେହି ମୋତେ ଶିଖେଇ ନାହାନ୍ତି ଆସିକି ଫିଜିକାଲି, କିନ୍ତୁ ମୁଁ ଶିଖିଛି। ସେମିତି ମୁଁ ମ୍ୟୁଜିକ ବି କରିଛି, ଡାଇରେକ୍ସନ, ବହୁତ ଗୀତ ଗାଇଛି ନିଜେ, ଗୀତ ଲେଖିଛି ନିଜେ, ଭିଡ଼ିଓ ଆଲବମରେ ଅଭିନୟ, କୋରିଓଗ୍ରାଫି ଆଉ ଡାଇରେକ୍ସନ ଦେଇଛି। ତ ଶିଖିବା ପାଇଁ ସାର୍ ମେନ୍ ନିଜ ମନ ହେବା କଥା। ଯଦି ଦୃଢ଼ ଗୋଟେ ଇଚ୍ଛା ଶକ୍ତି ଅଛି ଗୋଟେ କ'ଣ କରିବି ବୋଲି, ଆଜି ଡେଟ୍ରେ ସ୍କୋପ୍ ବହୁତ ଅଛି ଶିଖିବା ପାଇଁ।
ପ୍ରମୋଦ, ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ଅନଲାଇନ୍ ବିଜନେସ୍ ଆପଣ କରୁଛନ୍ତି, ଏହାର ପ୍ରଭାବ କିଛି ସ୍ଥାନୀୟ ଅଞ୍ଚଳରେ ପଡ଼ୁଛି କି? ଆଉ କିଏ ଆମ ଭଳି, ଆପଣଙ୍କ ଭଳି ଚେଷ୍ଟା କରୁଛି କି ଯେ ଅନଲାଇନରେ ବିଜନେସ୍ କରି ମଧ୍ୟ ଲାଭବାନ ହେଇପାରିବେ? ଏଭଳି କିଛି ପ୍ରଭାବ ପଡ଼ୁଛି କି ଆପଣଙ୍କ ସମ୍ବଲପୁରରେ?
ସ୍ଥାନୀୟ ଅଞ୍ଚଳରେ ବହୁତ ଜଣ ଅଛନ୍ତି, 40-50 ବର୍ଷ ହେଲାଣି ତାଙ୍କ ସମ୍ବଲପୁରୀ ଦୋକାନ ଅଛି। But they are specially dealing with sarees. ଶାଢ଼ୀରେ ସେମାନେ ଡିଲ୍ କରୁଛନ୍ତି, ଯୋଉଟା ମୁଁ ଡିଲ୍ କରୁନି। ମୋର ମେନ୍ ମୋଟୋ ଥିଲା କିଛି ନୂଆ ଡିଜାଇନ ଆଣିକି ୟଙ୍ଗ ମାସକୁ ଆଡପ୍ଟ କେମିତି କରିବେ। ଆଜିକେ ଦେଖନ୍ତୁ, ଆଗ ଖାଲି ନୂଆଖାଇ ଭେଟଘାଟ ଗୋଟେ ପ୍ରୋଗ୍ରାମ ହଉଥିଲା। ଏବେ କିନ୍ତୁ ଯେବେଠୁ ସମ୍ବଲପୁରୀ ଦିନ ଆରମ୍ଭ ହେଇଛି, ୟଙ୍ଗ ମାସରେ ସମ୍ବଲପୁରୀ କପଡ଼ା ପିନ୍ଧିବା ଆଡପ୍ସନଟା ବହୁତ ଜୋର ରେଟ୍ରେ ବଢିଛି। ଆଉ ସବୁଠୁ ଗୋଟେ ଆଲର୍ଟ ଆମ ପାଇଁ, ଆଲାର୍ମିଂ ସିଚୁଏସନ ଯେ ଯୋଉ ଏବେ ଜେନେରେସନ ବୁଣୁଛନ୍ତି ଆମ ବୁଣାକାର ମାନେ, ସେ ଜେନେରେସନର ନେକ୍ସଟ ଜେନେରେସନ ଏ ପ୍ରଫେସନକୁ ଆଡପ୍ଟ କରୁନାହାନ୍ତି। ତାଙ୍କର ବିଭିନ୍ନ ସମସ୍ୟା ଅଛି ବୁଣାକାର ମାନଙ୍କର, ସେଥିପାଇଁ ସେ ତାଙ୍କ ପୁଅମାନେ ଆଉ ଏଇଟାକୁ ଆଡପ୍ଟ କରୁନାହାନ୍ତି। ଦେଖନ୍ତୁ, ଦିନକୁ ଦିନ ଚାହିଦା ବଢି ବଢି ଯାଉଛି, କିନ୍ତୁ ତାକୁ ତିଆରି କରିବା ଲୋକ କମି କମି ଯାଉଛନ୍ତି। ଏ ଜେନେରେସନ ପରେ ପୁଣି ନେକ୍ସଟ ଜେନେରେସନ କରିବେନି ଯଦି ଆଡପ୍ଟ, କେମିତି ଆମ ସମ୍ବଲପୁରୀ ରିଚ୍ ହେରିଟେଜଟା ରହିବ ବଞ୍ଚିକି, ସେଇଟା ଗୋଟେ ବଡ ପ୍ରଶ୍ନବାଚୀ।
ତା ତ ଏକ ଚ୍ୟାଲେଞ୍ଜ। କିନ୍ତୁ ପ୍ରମୋଦ ବାବୁ, ଆପଣଙ୍କ କଥାରୁ ମୁଁ ଗୋଟିଏ କଥା ଜାଣୁଛି ଯେ ଅନଲାଇନ୍ ବିଜନେସ୍ ଯେତେବେଳେ ଆରମ୍ଭ ହେଲା, ତା ପୂର୍ବରୁ ବିକିବା ପାଇଁ ଗୋଟିଏ ବଡ଼ ସମସ୍ୟା ଥିଲା। ଆପଣମାନେ ବାହାର ରାଜ୍ୟର ବ୍ୟବସାୟୀମାନଙ୍କ ସହିତ ସମ୍ପର୍କରେ ଥିଲେ। ବ୍ୟବସାୟୀମାନେ ଏବେ ବି ସୂତା ଦେଉଛନ୍ତି, ଡିଜାଇନ୍ ଦେଉଛନ୍ତି, କେବଳ ମଜୁରୀ ନେଇକରି ଆପଣଙ୍କ ଅଞ୍ଚଳରେ, ବାହାରେ ସୋନପୁର ଅଞ୍ଚଳରେ ବୁଣିକିରି ଦିଆଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଜଣେ ଚାହିଁବ ଯଦି, ଜଣେ ବୁଣାକାର ସିଧାସଳଖ ନିଜେ ବୁଣି ନିଜେ ବ୍ୟବସାୟ କରିପାରିବ। ଏ ଟେକ୍ନିକ୍ ପ୍ରତି ଆମ ବୁଣାକାରମାନେ ଉତ୍ସାହୀ ହେଉଛନ୍ତି କି? ମୋବାଇଲ ଫୋନ୍ କି ଚମତ୍କାରିତା ତିଆରି କରିପାରେ, ମୋବାଇଲ ଫୋନ୍ କିଭଳି ବିଜନେସକୁ ବଢ଼େଇ ଦେଇପାରେ, ଏ କୌଶଳଟି ବୁଣାକାରମାନେ ଶିଖୁଛନ୍ତି କି? ଡିଜାଇନର ମାନେ ଶିଖୁଛନ୍ତି କି?
ବୁଣାକାର ମାନଙ୍କର ସାର୍ ମେନ୍ ପ୍ରୋବ୍ଲେମ ହେଉଛି ସେମାନେ ଟିକେ ଏଜେଡ୍ ଲୋକ ଗୁଡ଼ା। ସେମାନେ ଏ ଟେକ୍ନୋଲୋଜି ବିଷୟରେ ତାଙ୍କ ଧାରଣା ଏତେ ନାହିଁ। ଯଦି ତାଙ୍କ ପୁଅମାନେ ଏଟାକୁ ଆଡପ୍ଟ କରିବେ, ଟେକ୍ନୋଲୋଜିର ହେଲ୍ପରେ ସେମାନେ ନିଜେ ଘରେ ବସିକି କରିପାରିବେ promotion ଆଉ ବିକି ପାରିବେ ଘରେ।
ସେଭଳି କିଛି ଉଦାହରଣ ଆପଣ ଦେଖିଲେଣି କି ପ୍ରମୋଦ ବାବୁ, ଯେଉଁମାନେ ଟେକ୍ନୋଲୋଜିର ବ୍ୟବହାର କରୁଛନ୍ତି, ଯେଉଁମାନେ ଯୁବକ ଅଛନ୍ତି, ମୋବାଇଲ ଫୋନର ପ୍ରୟୋଗ କରୁଛନ୍ତି ଏବଂ ବରଗଡ଼, ସମ୍ବଲପୁର, ସୋନପୁରର ଶାଢ଼ୀକୁ ସାରା ପୃଥିବୀରେ ପହଞ୍ଚାଇବାର ଗୋଟେ ସ୍ୱପ୍ନ ଦେଖୁଛନ୍ତି? ଏ ସ୍ୱପ୍ନ ଆପଣ ଦେଖିପାରୁଛନ୍ତି କି ଯୁବକମାନଙ୍କ ଭିତରେ?
ମୁଁ ତ ମୋ ନିଜ ଭିତରେ ସେ ସ୍ୱପ୍ନଟା ଦେଖୁଛି, କେମିତି ସମ୍ବଲପୁରୀ ହ୍ୟାଣ୍ଡଲୁମକୁ ବିଶ୍ୱ ଦରବାରରେ ଆଉ ଟିକେ ପହଞ୍ଚେଇ ହବ।
ଆଉ ଅନଲାଇନ ବିଜନେସ୍ ଆପଣଙ୍କୁ ଏ କ୍ଷେତ୍ରରେ ଗୋଟେ ବଡ଼ ସୁଯୋଗ ଦଉଛି, ମୋବାଇଲ ଫୋନ ଆପଣଙ୍କୁ ସୁଯୋଗ ଦଉଛି।
ବହୁତ ସୁଯୋଗ।
ଓକେ।
ଆଜ୍ଞା, ଦେଖନ୍ତୁ, ଆଜି ଗୋଟେ ସପ୍ ଆମେ ଖୋଲିବା ମାନେ ଆମେ କିଛିଟା ସାହିର କଷ୍ଟମର ପାଇବା। ଅନଲାଇନରେ ଆପଣ କରିବେ ମାନେ ପୁରା ୱାର୍ଲଡ ଇଣ୍ଟରନ୍ୟାସନାଲ ମାର୍କେଟ ଆପଣଙ୍କ ଫିଙ୍ଗର ଟିପରେ।
ଏ ପ୍ରକାର ସୁଯୋଗ ଅଛି।
ସାଧା ବହୁତ ବଡ଼ ସୁଯୋଗ।
ରାଜଶ୍ରୀ ମ୍ୟାଡ଼ାମ, ଆପଣଙ୍କର ଏଇ ଯେଉଁ ଅନଲାଇନ ବିଜନେସ୍ ସମ୍ପର୍କରେ ସାଧାରଣ ମହିଳା ଯେଉଁମାନେ ଅଛନ୍ତି, ସେମାନେ କିଛି ଉତ୍ସାହିତ ହେଉଛନ୍ତି କି? ଆପଣଙ୍କ ପାଖରେ କିଛି ଉଦାହରଣ ଅଛି?
ସାର୍, ଫାଷ୍ଟ ତ ମୁଁ ଏଇଟା ଅରମାସର ଗୋଟେ ମିଟିଂରେ ଶୁଣିଥିଲି ଅନଲାଇନ୍ ବିଜନେସ୍ ବିଷୟରେ। ସେମାନେ ଦେଇଥିଲେ, ଭୁବନେଶ୍ୱରରେ ହେଇଥିଲା, ସାର୍ ମାନେ ବୁଝେଇଥିଲେ। ତାପରେ ଆମେ ଚେଷ୍ଟା କରିଥିଲୁ ତା ଉପରେ କାମ କରିବା ପାଇଁ। ବର୍ଷେ ଲାଗିଥିବ ସାର୍ ସେଟ୍ ହେବା ପାଇଁ, କିନ୍ତୁ ତାପରେ ଠିକ୍ ଠାକ୍ରେ ଚାଲିଛି।
କେବେଠାରୁ ଅନଲାଇନ ବିଜନେସ୍ ଆପଣ ଆରମ୍ଭ କରିଛନ୍ତି?
ସାର୍, ଲାଷ୍ଟ 2 ବର୍ଷ ହେଲା।
2 ବର୍ଷ ହବ।
ତ ଆପଣଙ୍କ ଠାରୁ କେହି ଶିଖୁଛନ୍ତି କି? କାହା ଉପରେ ପ୍ରଭାବ ପଡୁଛି କି?
ସାର୍, ନିଶ୍ଚୟ ଶିଖୁଛନ୍ତି। ଦେଖନ୍ତୁ, ଆମେ ବି ତ କୋଉଠି ନା କୋଉଠି ଶିଖିଥିଲୁ ନା। ଆମେ ତ ଆଗରୁ ଜାଣିନଥିଲୁ ଏମିତି ଗୋଟେ ଅଛି ବୋଲି ବି ଜାଣିନଥିଲୁ, ଅନଲାଇନ ବିଜନେସ୍ ବୋଲିକି କି ଲୋକ ଏମିତି ଫୋନରେ ଅର୍ଡର ଦେବେ ଆଉ ତମେ ଅର୍ଡର ପାଇବ, ପଇସା କମେଇବ, ଏଇ ଜିନିଷ ଆମେ ବି ଜାଣିନଥିଲୁ। ଆମେ ବି କାହାଠୁ ଶିଖିଥିଲୁ। ତ ଏମିତିରେ ମୋଠୁ ଦେଖିକିନା ବି ଲୋକ ଶିଖିଛନ୍ତି କି ଶିଖିବାକୁ ଚେଷ୍ଟା କରୁଛନ୍ତି।
ଶିଖିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରମୋଦ ବାବୁ, ଏ କାର୍ଯ୍ୟକ୍ରମ ଆରମ୍ଭରେ ମୁଁ ଯେଉଁ କାମ ଖୋଜୁଥିବା ମାଉସୀଙ୍କର କାହାଣୀ କହୁଥିଲି, ଆଜି ଜାତୀୟ ଗଣମାଧ୍ୟମରେ ଏ କାହାଣୀ ବହୁଳ ଭାବରେ ପ୍ରସାରିତ ହେଇଛି ଯେ ପୁନେର ଏକ ଆପାର୍ଟମେଣ୍ଟରେ କାମ ହରେଇଥିବା ଜଣେ ମହିଳା କିଭଳି ଅନଲାଇନରେ ନିଜ ଭିଜିଟିଂ କାର୍ଡ଼କୁ ଛାଡ଼ିଥିଲେ ଜଣେ ଝିଅଙ୍କ ସହାୟତାରେ, ଯେଉଁଥିରେ ସେ କାମ ଖୋଜୁଥିବା ମାଉସୀ ନିଜର ରେଟ୍ ଲେଖିଥିଲେ ଯେ ବାସନ ମାଜିଲେ ସେ କେତେ ଟଙ୍କା ନିଅନ୍ତି, ଘର ପୋଛିଲେ କେତେ ଟଙ୍କା ନିଅନ୍ତି।
ନିହାତି ସାର୍।
ଆଉ ଏ କାହାଣୀଟି ବର୍ତ୍ତମାନ ସାରା ଭାରତବର୍ଷରେ ପହଞ୍ଚିଛି ଏବଂ ତାଙ୍କ ପାଇଁ କାମର ଆଉ ଅଭାବ ନାହିଁ। ଅନଲାଇନ୍ ଦୁନିଆର ଚମତ୍କାରିତା ଦେଖନ୍ତୁ, ସବୁଠାରୁ ତଳେ ଥିବା ମଣିଷମାନଙ୍କୁ କେତେ ବଡ଼ ସୁଯୋଗ ଦେଉଛି ଅନଲାଇନ୍ ଏବଂ କାମ ଖୋଜୁଥିବା, ଘରେ ବାସନ ମାଜୁଥିବା ଜଣେ ମହିଳାଙ୍କୁ ଅନଲାଇନ୍ କିଭଳି ସ୍କୋପ୍ ଦେଉଛି। ଏ କାହାଣୀ ଓଡ଼ିଶାର ଗାଁରେ ପହଞ୍ଚିବ କି ପ୍ରମୋଦ ବାବୁ? ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶାରେ ପହଞ୍ଚିବ କି? ଅନେକ ପରିବାର ଅଛନ୍ତି, ବୁଣାକାର ଅଛନ୍ତି, ଯେଉଁମାନଙ୍କ ପାଖରେ ଦକ୍ଷତା ଅଛି, ଯେଉଁମାନେ ଚମତ୍କାର କଳାକୃତି ତିଆରି କରନ୍ତି, କିନ୍ତୁ ତାହା ବିକ୍ରି ହୋଇପାରେ ନାହିଁ। ଖବରକାଗଜରେ ଆମେ ଅନେକ ସମୟରେ ପଢ଼ୁ ଯେ ସରକାରଙ୍କର ସାହାଯ୍ୟ ଅପେକ୍ଷାରେ କଳାକାର, ତାଙ୍କ ପାଖରେ ଦକ୍ଷତା ଅଛି କିନ୍ତୁ ନିଜ ଜିନିଷକୁ ବିକ୍ରି କରିପାରୁନାହାନ୍ତି। ଆପଣ ମ୍ୟାଡ଼ାମ ରାଜେଶ୍ୱରୀ କହୁଥିଲେ ଓରମାସ କଥା। ଓରମାସର ମେଳା ବର୍ଷକୁ ଥରେ ଭୁବନେଶ୍ୱରରେ ବଡ଼ ଆକାରରେ ପଡ଼େ ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ହୋଇଥାଏ। କିନ୍ତୁ ତା ଛଡ଼ା ପ୍ରତିଦିନ ବିଜନେସ୍ କରିହେବ, ଏ ଟେକ୍ନିକ୍ଟି ଅନଲାଇନ୍ ଜରିଆରେ ଆମେ ଜାଣିପାରୁଛୁ। ପୁନେର କାମ ଖୋଜୁଥିବା ମାଉସୀ ଭଳି ପ୍ରମୋଦ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଗୋଟିଏ ବ୍ୟାପକ ପରିବର୍ତ୍ତନ ଆସୁଛି କି ଯେ ଆମ ଗାଁର ମଜଦୁରଟିଏ ତା ନିଜର ଛୋଟ ବିଜନେସକୁ ଅନଲାଇନରେ ଆରମ୍ଭ କରିପାରୁଛି? ସମସ୍ତଙ୍କ ହାତରେ ମୋବାଇଲ ଅଛି। ଏ ମୋବାଇଲର ପ୍ରୟୋଗ ଆମେ ଠିକ୍ ଭାବରେ କରୁଛୁ କି? ଆମ ଜୀବନକୁ ମୋବାଇଲ ପ୍ରଭାବିତ କରୁଛି କି? ଆମ ରୋଜଗାରକୁ ବଢ଼ାଉଛି କି ମୋବାଇଲ ଫୋନ୍? ଏଇ ପ୍ରଶ୍ନ ଆଜି ପ୍ରମୋଦ ବାବୁଙ୍କ ପାଇଁ ଯେ ପ୍ରକୃତରେ ଓଡ଼ିଶାର ଗ୍ରାମାଞ୍ଚଳରେ ଏହାର ପ୍ରୟୋଗ କେମିତି ହେଇପାରିବ? ଆପଣ ଯେମିତି ଡ୍ରେସ୍ ଡିଜାଇନ୍ କରି ଫେସବୁକ୍ରେ ଏହାକୁ ବିକ୍ରି କରୁଛନ୍ତି ଏବଂ ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି, ଏ କାହାଣୀଟି କିଭଳି ଭାବରେ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚି ପାରିବ ପ୍ରମୋଦ ବାବୁ?
ଦେଖନ୍ତୁ ଆଜ୍ଞା, ସୋସିଆଲ ମିଡ଼ିଆ ଆଉ ଇଣ୍ଟରନେଟ୍ର ଆଜି ଡେଟ୍ରେ ବହୁତ, those are much more powerful. ଆମେ ଆଜି ଦେଖିବା, ଇଣ୍ଟେରିୟରରୁ ଇଣ୍ଟେରିୟର ଗାଁରେ ବି ଲୋକ ମୋବାଇଲ ବ୍ୟବହାର କରୁଛନ୍ତି, ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ଯେଉଁଦିନଠୁ ଇଣ୍ଟରନେଟ୍ ପ୍ରାଇସ୍ ଚିପ୍ ହେଇଗଲା, ଏଫୋର୍ଡେବୁଲ୍ ହେଇଗଲା ଫର୍ ଅଲ୍, ରିକ୍ସାବାଲାଠୁ ଆରମ୍ଭ କରିକି ଭିକାରୀ ପର୍ଯ୍ୟନ୍ତ ମୋବାଇଲ ଧରୁଛନ୍ତି। ଏବେ ଜିନିଷ ରହିଲା ସେ ମୋବାଇଲ, ସେ ଟେକ୍ନୋଲୋଜିର ବ୍ୟବହାର କିଏ କେମିତି କରୁଛି। ମୁଁ ଇଣ୍ଟରେଷ୍ଟ ନେଲି କପଡ଼ା ବିଜନେସ୍ କରିବା ପାଇଁ, ମୁଁ ତାର ବ୍ୟବହାର କଲି ସେମିତି। ମୋର ଡାନ୍ସ ଟ୍ୟୁଟୋରିଆଲ ମୁଁ ୟୁଟ୍ୟୁବ୍ ଚ୍ୟାନେଲ କରିକି କଲି, ତାର ବ୍ୟବହାର କଲି ସେମିତି। ଯଦି ଜଣେ ସେଇଟା ଚାହିଁବନି ଯେ ମୁଁ ଭଲ ଜିନିଷ କରିବି, ସେ ମୁଣ୍ଡ ଖେଳେଇବ ଖରାପ ଜିନିଷ ଶିଖିବି ବୋଲେ, it depends on person to person, vary କରେ ତାଙ୍କ ମାଇଣ୍ଡ ସେଟ୍ ଉପରେ। କିନ୍ତୁ ଆପଣ ଯେଉଁ କ୍ୱେଶ୍ଚନଟା କଲେ, ଏଇଟା ଗାଁ ପର୍ଯ୍ୟନ୍ତ ପହଞ୍ଚି ପାରିବ କି ଗ୍ରାମାଞ୍ଚଳରେ, 100% ପହଞ୍ଚି ପାରିବ। ଆଉ ବହୁତ ଇମ୍ପାକ୍ଟ ଅଛି ୟାର। ବହୁତ ଲୋକଙ୍କ ଲାଇଫ ଚେଞ୍ଜ ହେଇଛି because of internet.
ବହୁତ ଲୋକଙ୍କର ଜୀବନରେ ପରିବର୍ତ୍ତନ ଆସିଛି। ପ୍ରମୋଦ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଯେହେତୁ ଏ କ୍ଷେତ୍ରରେ ଆଗରେ ଅଛନ୍ତି, ଆପଣଙ୍କ ଅଞ୍ଚଳର ପଶ୍ଚିମ ଓଡ଼ିଶାର କେଉଁ କେଉଁ ଜିନିଷ, କେଉଁ କେଉଁ ସାମଗ୍ରୀକୁ ଅନଲାଇନରେ ବିକ୍ରି କରିହେବ, ସେଭଳି କିଛି ଆଇଡ଼ିଆ ଆପଣଙ୍କ ପାଖରେ ଅଛି କି ପ୍ରମୋଦ ବାବୁ?
ଆଜ୍ଞା ଦେଖନ୍ତୁ, ଅନଲାଇନରେ ଜଣେ ଆମ ହୁମା ଟେମ୍ପଲ ତାର ବ୍ଲଗ ଲେଖିକି ଜଣେ ପଇସା କମାଇ ପାରିବେ। ତାର ଭିଡ଼ିଓ ବନେଇକି ତାର ଐତିହାସିକ ରହସ୍ୟ ସବୁ ଜଣେଇକି, କାହିଁକି ସେଇଟା ଇନକ୍ଲାଇନ୍ ଟେମ୍ପଲ, କାହିଁକି ବଙ୍କା ରହେ, ମା ସମଲେଶ୍ୱରୀ ଅଛନ୍ତି, ହୀରାକୁଦ ଡ୍ୟାମ୍ ଅଛି, ବହୁତ ଭିଜିଟିଂ ପ୍ଲେସ୍ ଅଛି, ସମ୍ବଲପୁରୀ ଗୀତ ଅଛି, ସମ୍ବଲପୁରୀ ନୃତ୍ୟ ଅଛି, ସମ୍ବଲପୁରୀ କପଡ଼ା ଅଛି। ଯୋଉଟା ଚାହିଁବ ଜଣେ ସେଇଟାକୁ ଇଣ୍ଟରନେଟରେ ରୋଜଗାର ହିସାବରେ ୟୁଜ୍ କରିପାରିବ। କାହିଁକି ଆମ ପରମ୍ପରା, ଆମ ସଂସ୍କୃତି ବହୁତ ରିଚ୍।
ତ ଅନେକ ସୁଯୋଗ ରହିଛି। ମୋର ଶେଷ ପ୍ରଶ୍ନ ରାଜେଶ୍ୱରୀ ମ୍ୟାଡ଼ାମକୁ ଯେ ପୁନେର ଏ ମାଉସୀଙ୍କର କାହାଣୀ କ'ଣ ବାର୍ତ୍ତା ଦେଉଛି ଓଡ଼ିଶାର ଗ୍ରାମାଞ୍ଚଳରେ ରହୁଥିବା ମହିଳାମାନଙ୍କ ପାଇଁ?
ବହୁତ ସୁଯୋଗ ଅଛି।
ସାର୍, ପୁନେର ଯେଉଁ ମାଉସୀଙ୍କ କାହାଣୀ ଆପଣ କହିଲେ, ଦେଖନ୍ତୁ, ଯାହାର ଦରକାର ଅଛି ସେ ନିହାତି ଖୋଜିବ। ଆଉ ଯେତେବେଳେ ହାତ ପାଆନ୍ତାରେ ଜଣେ ଲୋକ ପାଇଯିବ, ତ ପାଇବା ଲୋକର ଆଉ ଖୋଜିବା ଲୋକର ଦି ଜଣଙ୍କର କାମ ହେଇଯିବ।
ପାଇବା ଲୋକର ଆଉ ଖୋଜିବା ଲୋକର ଦୁଇ ଜଣଙ୍କର କାମ ହେଇଯିବ। ଗୋଟିଏ ଭଲ କଥା କହିଲେ ରାଜେଶ୍ୱରୀ ମ୍ୟାଡ଼ାମ୍ ଯେ ଆମେ ଦେଖୁଛୁ ଆମ ଆଗରେ କିଭଳି ଓଲା ଆଉ ଉବରର କାହାଣୀ ରହିଛି, ଓଇଓର କାହାଣୀ ରହିଛି। ଯେତେବେଳେ ବାୟର ଆଉ ସେଲର, ବିକ୍ରି କରୁଥିବା ଲୋକ ଏବଂ କିଣିବାକୁ ଚାହୁଁଥିବା ଲୋକ, ଆପଣ ଗୋଟିଏ ଟ୍ୟାକ୍ସି ଖୋଜୁଛନ୍ତି ଆଉ ଟ୍ୟାକ୍ସି ଆପଣଙ୍କ ପାଖରେ ପହଞ୍ଚି ଯାଉଛି। କେଉଁ ଗଳିରେ ଆପଣ ଠିଆ ହେଇଛନ୍ତି ସେ କଥା ଇଣ୍ଟରନେଟ୍ରେ ଯିଏ ଟ୍ୟାକ୍ସି ଯୋଗାଇବା ଲୋକ ସେ ଜାଣିପାରୁଛନ୍ତି ଏବଂ ଆପଣଙ୍କର ଆବଶ୍ୟକତା କ'ଣ ଯଦି ଆପଣ ଇଣ୍ଟରନେଟ୍ର ସାହାଯ୍ୟ ନେଉଛନ୍ତି ଏବଂ ଗ୍ରାହକ ଆଉ ବ୍ୟବସାୟୀଙ୍କ ଭିତରେ ସମ୍ପର୍କ ଅନଲାଇନରେ ଯୋଡ଼ି ହେଇଯାଉଛି। ଏ ହେଉଛି ଏକ ଚମତ୍କାର ସୁଯୋଗ। ଓଡ଼ିଶାରେ ଗରିବ ଅଧିକ ଅଛି ବୋଲି ସବୁବେଳେ ଚର୍ଚ୍ଚା ହେଉଛି, କିନ୍ତୁ ଆମ ଭିତରେ ଯେଉଁ ଦକ୍ଷତା ଅଛି, ଆମେ ଯେତେ ପ୍ରକାର ଜିନିଷ ପ୍ରସ୍ତୁତ କରୁଛୁ, ଯଦି ଆମ ହାତରେ ଥିବା ମୋବାଇଲ ଫୋନ୍କୁ ଆମେ ବ୍ୟବହାର କରୁ, ଓଡ଼ିଶାର ଗ୍ରାମାଞ୍ଚଳରେ ଏକ ବ୍ୟାପକ ପରିବର୍ତ୍ତନର ସୁଯୋଗ ରହିଛି। ଏ ସୁଯୋଗକୁ ଆମେ ଆଶା କରିବା ପ୍ରମୋଦ ବାବୁ ଏବଂ ରାଜେଶ୍ୱରୀ ମ୍ୟାଡ଼ାମ୍ ଆପଣଙ୍କ ଭଳି ଅନେକ ଏହାର ବ୍ୟବହାର କରିବେ। କେବଳ ମୋବାଇଲ ଫୋନ୍ରେ ୟୁଟ୍ୟୁବରେ ଫିଲ୍ମ ଦେଖିବା, ସିରିଏଲ ଦେଖିବାକୁ ଛାଡ଼ି ଆଉ କିଛି ଚମତ୍କାର କାମ କରିହେବ। ଏ ବାର୍ତ୍ତାଟି ଓଡ଼ିଶାର ସମସ୍ତ ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ମୋବାଇଲ ଟେକ୍ନୋଲୋଜିର, ଇଣ୍ଟରନେଟ୍ର, ଡିଜିଟାଲ ପ୍ଲାଟଫର୍ମର ପ୍ରୟୋଗ କରାଯିବା ଦରକାର, ଯାହାଫଳରେ ଦାରିଦ୍ର୍ୟ ହଟିପାରିବ, ଗରିବ ହଟିପାରିବ ଏବଂ ଆମ ପ୍ରସ୍ତୁତ ଜିନିଷ ସାରା ପୃଥିବୀରେ ପହଞ୍ଚି ପାରିବ, ଅର୍ଥନୀତି ବଢ଼ିପାରିବ, ଗରିବ ହଟିପାରିବ। ବହୁତ ଧନ୍ୟବାଦ ପ୍ରମୋଦ ବାବୁ ଏବଂ ରାଜେଶ୍ୱରୀ ମ୍ୟାଡ଼ାମକୁ ତାଙ୍କର ମତାମତ ପାଇଁ।